ସ୍କନ୍ଧେଶ୍ୱରାୟ ନମଃ। ପଞ୍ଚଦେବ ନମସ୍ତୁତେ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆପଣ ଶ୍ରବଣ କରିଥିଲେ ବ୍ରହ୍ମା କ'ଣ ପାଇଁ ଅପୂଜ୍ୟ ହେଲେ, ନାରଦ ଯିଏକି ବ୍ରହ୍ମାଙ୍କର ପୁତ୍ର ତାଙ୍କୁ କ'ଣ ଅଭିଶାପ ଦେଇଛନ୍ତି ବ୍ରହ୍ମାଜୀ, ଗୋଟିଏ ପିତା ନିଜର ପୁତ୍ରକୁ କ'ଣ ଅଭିଶାପ ଦେଲେ। ଆଜିର ଆଲୋଚ୍ୟ ପ୍ରସଙ୍ଗ, ଭଗବାନଙ୍କୁ ଦର୍ଶନ ପାଇଲେ କ'ଣ ବରଦାନ ମାଗିବା ଉଚିତ। ଦର୍ଶକ ବନ୍ଧୁ, ବ୍ରହ୍ମା ନିଜର ପୁତ୍ର ନାରଦଙ୍କ ପାଖରୁ କିଛି ଆଶା କରିଥିଲେ। କ'ଣ ଆଶା? ସାଂସାରିକ ଆଶା, ସୃଷ୍ଟି ବଢ଼େଇବାର ଆଶା। କିନ୍ତୁ ନାରଦଙ୍କ ମନରେ ଭଗବାନଙ୍କ ପ୍ରତି ଯେଉଁ ଅହେତୁକ ଭକ୍ତି, ତାହା ଫଳରେ ନାରଦ ବ୍ରହ୍ମାଙ୍କର ଏଇ ଇଚ୍ଛାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବ୍ରହ୍ମାଙ୍କୁ କହିଛନ୍ତି, ହେ ପିତାଜୀ, ମୋର ବଡ଼ ଭାଇ ସନକାଦି ଋଷି ଯେହେତୁ ଭଗବାନଙ୍କର ମାର୍ଗରେ ସେମାନେ ବ୍ରହ୍ମଚର୍ଯ୍ୟର ଦୀକ୍ଷା ନେଲେ, ଆଜୀବନ ବ୍ରହ୍ମଚର୍ଯ୍ୟ ରଖିକି ଭଗବାନଙ୍କର ଆରାଧନା କରିଛନ୍ତି, ମୋତେ ମଧ୍ୟ ସେଇ ରାସ୍ତା ହିଁ ଭଲ ଲାଗୁଛି। ବ୍ରହ୍ମା ଏଥିରେ ଅସନ୍ତୁଷ୍ଟ ହେଇଥିଲେ। କହିଲେ, ମୋର ଅନ୍ୟାନ୍ୟ ପୁତ୍ର ଦକ୍ଷ କିମ୍ବା ମରୀଚ ଇଏ ସମସ୍ତେ ଯେତେବେଳେ ପ୍ରବୃତ୍ତି ମାର୍ଗକୁ ଗଲେ, ସଂସାର ମାର୍ଗକୁ ଗଲେ, ତୁମେ କ'ଣ ପାଇଁ ତ୍ୟାଗ ମାର୍ଗକୁ ବାଛୁଛ? ନାରଦ ସେଥିରେ ବହୁ ପ୍ରକାର ନିଜର ହୃଦୟର କଥା ବୁଝେଇଛନ୍ତି ଏବଂ ଯାହା ପରମ ଲାଭ, ଧର୍ମ ନୁହେଁ, ଯାହା ପରମ ଧର୍ମ, ସେ କଥା ବତେଇଛନ୍ତି। ଧର୍ମ କ'ଣ? ପିତାଙ୍କର ଆଜ୍ଞା ମାନିବା ଏଟା ଧର୍ମ। କିନ୍ତୁ ପରମ ଧର୍ମ କ'ଣ? ପରମ ପିତାଙ୍କର ଭକ୍ତି କରିବା ଏଟା ହେଲା ପରମ ଧର୍ମ। ସବୈ ପୁଂସାଂ ପରୋ ଧର୍ମୋ ୟତୋ ଭକ୍ତିରଧୋକ୍ଷଜେ ଅହେତୁକ୍ୟାମ ଅପ୍ରତିହତାମ ୟୟାତ୍ମା ସମ୍ପ୍ରସୀଦତି। ପୁରୁଷର ପରମ ଧର୍ମ, ଆତ୍ମାର ପରମ ଧର୍ମ ପରମାତ୍ମାଙ୍କ ପ୍ରତି ଅହେତୁକ ଏବଂ ଅପ୍ରତିହତ ଭକ୍ତି। ଅହେତୁକ ଭକ୍ତିର ଅର୍ଥ କ'ଣ? ବିନା କାରଣରେ ଭକ୍ତି। ଅପ୍ରତିହତ ଭକ୍ତି, ବହୁତ ପ୍ରକାର ବାଧା ଆସିବା ପରେ ବି ଭକ୍ତି ଯେଉଁଥିରେ ବାଧିତ ହେବ ନାହିଁ, ଭକ୍ତି ଅଟକିବ ନାହିଁ। ଅହେତୁକ ଭକ୍ତି ଆମେ ଭଗବାନଙ୍କୁ କାହିଁ କରିବା? କାରଣ ଭଗବାନ ହେଲେ ଆମର ଅଂଶୀ, ଆମେ ତାଙ୍କର ଅଂଶ। ଯେମିତି ଗୋଟିଏ ଜଳ ରାଶି, ସମୁଦ୍ର ଆପଣ ଚିନ୍ତା କରନ୍ତୁ, ସମୁଦ୍ରର ତରଙ୍ଗ, ତରଙ୍ଗ କ'ଣ? ସମୁଦ୍ରର ଅଂଶ। ଯେମିତି ଅଗ୍ନି କଣିକା, ଅଗ୍ନି ସ୍ଫୁଲିଙ୍ଗ, ସେ ବିଶାଳ ଅଗ୍ନିର ହିଁ ଗୋଟିଏ ଅଂଶ। ଯେମିତି ଗୋଟିଏ ଟେକାଟେ ସେ ପୃଥିବୀର ଅଂଶ। ତେଣୁ ଟେକାକୁ ଯଦି ଆପଣ ଆକାଶକୁ ଛାଟିବେ, ତାହା ପୁଣି ଫେରି ଆସିବ, ସେଇ ପୃଥିବୀରେ ଆସିକି ସେଟା ପଡ଼ିବ। ଅଗ୍ନି ସ୍ଫୁଲିଙ୍ଗକୁ ଯେଉଁଠି ଆପଣ ତଳକୁ ପକେଇଦେଲେ ବି ତାହା ଉପରକୁ ଉଠିବ। ଅଗ୍ନି ସବୁବେଳେ ଉପରକୁ ଉଠିଥାଏ। ଜଳର ତରଙ୍ଗ, ତରଙ୍ଗରୁ ଯଦି ଜଳକୁ ଅଲଗା କରିବେ, ଜଳରୁ ଯଦି ତରଙ୍ଗକୁ ଅଲଗା କରିବ, କିଛି କାହାର ଅସ୍ତିତ୍ୱ ରହିବ ନାହିଁ। ତେଣୁ ଜଳର ହିଁ ଅଂଶ ତରଙ୍ଗ ଥିବାରୁ ତରଙ୍ଗ ସବୁବେଳେ ଜଳର ଆଶ୍ରିତ। ଯେଉଁଠି ଜଳ ଥିବ ସେଇଠି ତରଙ୍ଗ ସୃଷ୍ଟି ହେବ। ପରମାତ୍ମାଙ୍କର ଅଂଶ ଆମେ ସମସ୍ତେ, ଆମେ ସମସ୍ତେ ତାଙ୍କ ପାଖରୁ ହିଁ ଉତ୍ପତ୍ତି ହେଇଛୁ। ଇଏ ସଂସାର ବି ତାଙ୍କରି ପ୍ରତିମୂର୍ତ୍ତି। ଈଶାବାସ୍ୟମିଦಂ ସର୍ବମ୍, ଇଏ ସମ୍ପୂର୍ଣ୍ଣ ଜଗତ ହିଁ ତାଙ୍କର ଅଂଶ। ତେଣୁ ତାଙ୍କୁ ହିଁ ପାଇବା ଆମ ସମସ୍ତଙ୍କର ଜୀବନରେ ଏକମାତ୍ର ଲକ୍ଷ୍ୟ। ତାଙ୍କୁ ପାଇକି ହିଁ ଶାନ୍ତି ଅନୁଭବ ହେବ, ତାଙ୍କୁ ପାଇକି ହିଁ ଆମେ ମୁକ୍ତି ପାଇପାରିବୁ, ତାଙ୍କୁ ପାଇବା ପରେ ହିଁ ପରମ ଗତି ଲାଭ ହେବ, ତାହା ହିଁ ଜୀବନର ପରମ ଲାଭ। ଏ ବଡ଼ ଲାଭ ଏ ଜଗତେ କୃଷ୍ଣ ଭଜନ ନାନା ମତେ। ଏ ବଡ଼ ଲାଭ ଏ ଜଗତେ, ଏ ଜଗତରେ ସବୁଠୁ ବଡ଼ ଲାଭ ହିଁ ଭଗବାନ କୃଷ୍ଣଙ୍କୁ ଭଜନ କରିବା, ଭଗବାନ ନାରାୟଣଙ୍କର ଭକ୍ତି କରିବା, ହରିହରଙ୍କୁ ଅନୁଭବ କରିବା, ତାଙ୍କର ପ୍ରାପ୍ତି କରିବା। ଏହା ହିଁ ଜୀବନର ଏକମାତ୍ର ଲକ୍ଷ୍ୟ, ଧ୍ୟେୟ, ପରମ ଗତି। ତେଣୁ ସ୍ୱୟଂ ଭଗବାନ ନିଜ ଶ୍ରୀମୁଖରେ ଶ୍ରୀମଦ୍ ଭଗବତ ଗୀତାର ଚରମ ଉପଦେଶରେ କହିଛନ୍ତି, ସର୍ବଧର୍ମାନ ପରିତ୍ୟାଜ୍ୟ, ସବୁ ଧର୍ମକୁ ଛାଡ଼ିକି ମାମେକಂ ଶରଣଂ ବ୍ରଜ, ଏକମାତ୍ର ମୋତେ ଶରଣ ହେଇଯା, ଧର୍ମ ଛାଡ଼ିବାର ପାପ ତତେ ଲାଗିବ ନାହିଁ। ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସବୁ ପାପରୁ ତତେ ମୁକ୍ତି ଦେବି, ସମସ୍ତ ତାପରୁ, ସମସ୍ତ ଦୁଃଖରୁ ତତେ ମୁକ୍ତି ଦେବି। ତୁ ଶୋକ କରନା, ତୁ ଶୋଚନା କରନା। ନାରଦ କହୁଛନ୍ତି ପରମ ଧର୍ମର କଥା, ତାଙ୍କର ପିତା ବ୍ରହ୍ମା କହୁଛନ୍ତି ଧର୍ମର କଥା। ଶେଷକୁ ପରସ୍ପର ଶ୍ରାପ ଦେଇଛନ୍ତି। ସର୍ବପ୍ରଥମ ବ୍ରହ୍ମା ଶ୍ରାପ ଦେଇଦେଲେ, ତୁ ସ୍ତ୍ରୀ ଲମ୍ପଟ ହବୁ, ତୁ ଗନ୍ଧର୍ବ ଯୋନିରେ ଜନ୍ମ ହବୁ, ଗୋଟିଏ ବିବାହ ପାଇଁ ତୁ ବାରଣ କରୁଛୁ, 50ଟା ବାହାଘର ତୋର ହବ। ଏ ସବୁ କଥା ବ୍ରହ୍ମାଙ୍କର ମୁଖରୁ ଅକସ୍ମାତ ଭଗବତୀ ସରସ୍ୱତୀ ଉଚ୍ଚାରଣ କରେଇଛନ୍ତି। ଭଗବାନ ନାରାୟଣଙ୍କର ଦ୍ୱିତୀୟ ଅବତାର ନାରଦ ତାହା ମଧ୍ୟ ସ୍ୱୀକାର କରିଛନ୍ତି। କାରଣ ଭଗବାନ ଯାହା କରନ୍ତି ସେଥିରେ ଜଗତର କଲ୍ୟାଣ ପାଇଁ, ଜଗତର ଶିକ୍ଷା ପାଇଁ, ଆମ ସମସ୍ତଙ୍କୁ ଅନୁଭୂତି ପ୍ରଦାନ କରିବା ପାଇଁ ଭଗବାନ ଏସବୁ ଲୀଳା କରିଥାନ୍ତି। ତେଣୁ ସର୍ବସମର୍ଥ ହେବା ପରେ ମଧ୍ୟ ଭଗବାନ ନାରାୟଣ ନାରଦ ରୂପରେ ଅଭିଶାପକୁ ଗ୍ରହଣ କରିଛନ୍ତି, ସ୍ୱୀକାର କରିଛନ୍ତି। ବ୍ରହ୍ମା ମଧ୍ୟ ଅଭିଶପ୍ତ ହେଲେ। କ'ଣ ଅଭିଶାପ ପାଇଛନ୍ତି ନା, 3 କଳ୍ପ ପର୍ଯ୍ୟନ୍ତ ସେ ପୂଜା ପାଇବେ ନାହିଁ, ସ୍ୱତନ୍ତ୍ର ରୂପରେ କେଉଁଠି ତାଙ୍କର ପୂଜା ହେବ ନାହିଁ, କେହି ତାଙ୍କର ସାଧନା କରିକି ସିଦ୍ଧି ପାଇବେ ନାହିଁ। କେବଳ ଅସୁରମାନେ ହିଁ ବ୍ରହ୍ମାଙ୍କର ଆରାଧନା କରିଥାନ୍ତି। ଆପଣ ଦେଖିବେ, ବାକି ସହଜରେ ସାଧୁ ସନ୍ଥ ଋଷିମୁନି ଶିବଙ୍କୁ ଭକ୍ତି କରନ୍ତି, ବିଷ୍ଣୁଙ୍କୁ ଭକ୍ତି କରନ୍ତି, ଦୁର୍ଗାଙ୍କୁ ଭକ୍ତି କରନ୍ତି, ଗଣେଶ ଏବଂ ସୂର୍ଯ୍ୟଙ୍କୁ ଭକ୍ତି କରନ୍ତି, ପଞ୍ଚଦେବଙ୍କୁ ଭକ୍ତି କରନ୍ତି। ଅଥଚ ବ୍ରହ୍ମାଙ୍କର କେହି ସ୍ୱତନ୍ତ୍ର ଆରାଧନା, ଧ୍ୟାନ ଧାରଣା, ପୂଜା, ଯୋଗ ସମାଧି ଆଦି ସ୍ୱୀକାର କରନ୍ତି ନାହିଁ। ଏ ନାରଦଙ୍କର ଅଭିଶାପ। ଭଗବାନ ଶିବ ମଧ୍ୟ ତାଙ୍କୁ ଅପୂଜ୍ୟତାର ଅଭିଶାପ ଦେଇଥିଲେ। ସେ କଥା ଶିବପୁରାଣ ପ୍ରସଙ୍ଗରେ ଆପଣ ଶ୍ରବଣ କରିଥିଲେ। ଏମିତି ପରସ୍ପର ଶ୍ରାପ ଦେବା ପରେ ସମୟ ଅତିବାହିତ ହେଇଗଲା। ଏଠି ସମସ୍ତ ଗନ୍ଧର୍ବମାନଙ୍କର ରାଜା ଥିଲେ ଗନ୍ଧର୍ବରାଜ। ଗନ୍ଧର୍ବରାଜ ପରମ ଧର୍ମନିଷ୍ଠ, ଉଚ୍ଚକୋଟି ଐଶ୍ୱର୍ଯ୍ୟ ସମ୍ପନ୍ନ, ନିଜର ସମସ୍ତ ଗନ୍ଧର୍ବ ପ୍ରଜାକୁ ସେ ପାଳନ କରନ୍ତି। ଘରେ ସବୁ ପ୍ରକାର ସୁଖ ସମୃଦ୍ଧି ରହିଥାଏ। ଦେବତାମାନେ ତାଙ୍କର ମିତ୍ର ଥାଆନ୍ତି, ତାଙ୍କର କୌଣସି ଅଭାବ ନଥିଲା। କିନ୍ତୁ ଜୀବନରେ ଗୋଟିଏ ମାତ୍ର ବଡ଼ ଅଭାବ। ସେ ଅଭାବ କ'ଣ? କ'ଣ ଅଭାବ ଥିଲା ତାଙ୍କ ଜୀବନରେ? ତାଙ୍କର ସନ୍ତାନ ନଥିଲେ, ନା ପୁତ୍ର ନା କନ୍ୟା, କିଛି ସନ୍ତାନ ନଥିଲେ। ଜଣେ ରାଜାଙ୍କର ଯେତେବେଳେ ସନ୍ତାନ ନଥିବେ ତାକୁ ବହୁତ ଅଧିକ ଚିନ୍ତା ଆସେ। କାହିଁକି? ତା ରାଜ୍ୟ କାହାକୁ ଦବ, ଉପଯୁକ୍ତ ପାତ୍ର ଉପରେ ବିଶ୍ୱାସ କରିବ କି ନ କରିବ, କେମିତି କେଉଁ ପାତ୍ରକୁ ସେ ଖୋଜିବ, କାହାକୁ ଆଣିକି ସିଂହାସନରେ ବସେଇବ। ଯଦି ନିଜ ଭାଇମାନଙ୍କ ଭିତରେ କାହାର ପୁତ୍ରକୁ ଆଣିକି ବସେଇବ, ଅନ୍ୟ ଭାଇ ସେ ରାଗିଯିବେ, ସେ ହୁଏତ କିଛି ହାନି, କିଛି ଦୁର୍ଘଟଣା ଘଟେଇ ପାରନ୍ତି। ତେଣୁ ରାଜାଙ୍କର ମନରେ ବହୁତ ପ୍ରକାର ଚିନ୍ତା ଥାଏ, କାହାକୁ ରାଜ୍ୟ ଶାସନ ଦେବି। ଶେଷରେ ସେ ପୁଷ୍କର ତୀର୍ଥ ଆସିଛନ୍ତି। ପୁଷ୍କର ତୀର୍ଥ ସେଟା ମଧ୍ୟ ବ୍ରହ୍ମାଙ୍କର ହିଁ ଗୋଟିଏ ମନ୍ଦିର। ସଂସାରରେ ବ୍ରହ୍ମାଙ୍କର ମନ୍ଦିର ବିରଳ। କେବଳ 3ଟି ଜାଗାରେ ବ୍ରହ୍ମାଙ୍କର ମନ୍ଦିର ଦେଖାଯାଏ। ସର୍ବପ୍ରଥମ ଏବଂ ପ୍ରାଚୀନତମ ବ୍ରହ୍ମାଙ୍କର ମନ୍ଦିର ରହିଛି ପୁଷ୍କର ତୀର୍ଥରେ। 5ଟି ସରୋବର ସାରା ବିଶ୍ୱରେ ପ୍ରସିଦ୍ଧ ଅଛନ୍ତି। ଆମ ସନାତନ ସଂସ୍କୃତିର ବେଦାଦି ଗ୍ରନ୍ଥରେ 5ଟି ସରୋବରଙ୍କର ଉଲ୍ଲେଖ ରହିଛି। ପ୍ରଥମ ହେଲେ ମାନ ସରୋବର, କୈଳାସରେ ରହିଛନ୍ତି। ଦ୍ୱିତୀୟ ନାରାୟଣ ସରୋବର ଗୁଜୁରାଟରେ ରହିଛନ୍ତି। ବିନ୍ଦୁ ସରୋବର ତୃତୀୟ, ଚତୁର୍ଥ ହେଲେ ପମ୍ପା ସରୋବର ଦକ୍ଷିଣ ଭାରତରେ, ଏବଂ ପଞ୍ଚମ ହେଲେ ପୁଷ୍କର ସରୋବର, ଯାହା ରାଜସ୍ଥାନରେ ରହିଛନ୍ତି। ତେଣୁ ଏହି ପୁଷ୍କର ତୀର୍ଥ ପୁରାଣ ଗୁଡ଼ିକରେ ତାର ଅପୂର୍ବ ମହିମା ରହିଛି। ବ୍ରହ୍ମାଙ୍କର ଗୋଟିଏ ମନ୍ଦିର ପୁଷ୍କରରେ ରହିଛି, ଦ୍ୱିତୀୟ ମନ୍ଦିର ମଧ୍ୟପ୍ରଦେଶରେ ରହିଛି ଏବଂ ତୃତୀୟ ମନ୍ଦିର ଆମ ଓଡ଼ିଶାରେ ଭଦ୍ରକ ନିକଟରେ ବିରଞ୍ଚି ନାରାୟଣ ମନ୍ଦିର ରହିଛି। ବ୍ରହ୍ମା ଏବଂ ନାରାୟଣଙ୍କର ମିଳିତ ମୂର୍ତ୍ତି ସେଠି ପୂଜା ପାଉଛନ୍ତି। ତେଣୁ ବ୍ରହ୍ମା ଅପୂଜ୍ୟ ଅଛନ୍ତି। ସାଧାରଣତଃ ତ୍ରିନାଥ ରୂପରେ ବ୍ରହ୍ମାଙ୍କର ପୂଜା ହେଇଥାଏ, କିନ୍ତୁ ଅନ୍ୟତ୍ର କେଉଁଠି ବ୍ରହ୍ମାଙ୍କର ସ୍ୱତନ୍ତ୍ର ପୂଜା ଦେଖାଯାଏ ନାହିଁ। ଯଜ୍ଞ ଜାଗାଦିରେ ବ୍ରହ୍ମାଙ୍କୁ ଆହ୍ୱାନ କରାଯାଏ। ପ୍ରଥମ ଆହୁତି ବ୍ରହ୍ମାଙ୍କ ଉଦ୍ଦେଶ୍ୟରେ ପ୍ରଜାପତये ନମଃ ନାମରେ ବ୍ରହ୍ମାଙ୍କୁ ଆହୁତି ଦିଆଯାଇଥାଏ। ବ୍ରହ୍ମ ସାବିତ୍ରୀ ମଣ୍ଡଳର ପୂଜା କରାଯାଇଥାଏ। ତେଣୁ ଗନ୍ଧର୍ବରାଜ ଏହି ପୁଷ୍କର ତୀର୍ଥରେ ଆସିଛନ୍ତି ଏବଂ ସେଠି ତାଙ୍କୁ ବଶିଷ୍ଠ ମୁନି ଦର୍ଶନ ଦେଲେ। ବଶିଷ୍ଠ ଋଷି ଏ ମଧ୍ୟ ବ୍ରହ୍ମାଙ୍କର ମାନସ ପୁତ୍ର। ବଶିଷ୍ଠ ରଘୁବଂଶର କୂଳଗୁରୁ, ବ୍ୟାସଦେବଙ୍କର ପୂର୍ବଜ ବଶିଷ୍ଠ ପରମ ତପସ୍ୱୀ।
ବ୍ରହ୍ମର୍ଷି ବଶିଷ୍ଠ ତାଙ୍କୁ ଦର୍ଶନ ଦେଇଛନ୍ତି। ବଶିଷ୍ଠଙ୍କ ପାଖରେ ସିଏ ଶରଣାଗତ ହେଇଛନ୍ତି। ନିଜର ମନର ଦୁଃଖ କଥା କହିଲେ, ହେ ଗୁରୁଦେବ, ମୋର ସନ୍ତାନ ନାହାନ୍ତି। ଯଦି ମୁଁ ସାଧାରଣ ଗୃହସ୍ଥଟେ ହେଇଥାନ୍ତି, ସନ୍ତାନ ନାହିଁ ଯଦି ଅବା ଭଗବାନଙ୍କର ଭଜନ କରିକି ମୁଁ ମୋର ଜୀବନକୁ ସମାପ୍ତ କରିଦିଅନ୍ତି, କିନ୍ତୁ ମୁଁ ଗୋଟିଏ ରାଜା, ରାଜ୍ୟ ଶାସନ କରିବା ମୋର କର୍ତ୍ତବ୍ୟ। ତେଣୁ ମୋର ରାଜ୍ୟକୁ ଗୋଟିଏ ସୁରକ୍ଷିତ ହାତରେ ଦେବା ପାଇଁ ଗୋଟିଏ ଉତ୍ତମ ପୁତ୍ର ମୋତେ ଦରକାର, ମୁଁ କାହାର ଆରାଧନା କରିବି? ସେ ସମୟରେ ବଶିଷ୍ଠ କହିଛନ୍ତି, ସମସ୍ତ ଦେବତାମାନଙ୍କ ଭିତରେ ସବୁଠୁ ଶୀଘ୍ର ପ୍ରସନ୍ନ ହୁଅନ୍ତି ଭଗବାନ ଶଙ୍କର। ଭଗବାନ ଶିବଙ୍କର ଆରାଧନା ତୁମେ କର। କେବଳ ଜଳଧାରାରେ ପ୍ରସନ୍ନ ହେଇଯାଆନ୍ତି ଶିବ। ଭୂତ ପ୍ରେତ ଦୈତ୍ୟ ରାବଣ ବାଣାସୁର ଆଦିଙ୍କ ଦ୍ୱାରା ବି ଯେ ଅତି ସହଜରେ ପ୍ରାପ୍ତ ହେଇଛନ୍ତି, ସେଇ ଭଗବାନ ଶିବ ନିଜର ଭକ୍ତର ଦୋଷକୁ ସହଜେ ଦେଖନ୍ତି ନାହିଁ। ନିଜର ଭକ୍ତର ନିଷ୍ଠା ଥିଲେ ଭଗବାନ ଶିବ ତାକୁ ବରଦାନ ଦେବାକୁ ତତ୍ପର ହୁଅନ୍ତି। ତେଣୁ ତୁମେ ଭଗବାନ ଶିବଙ୍କର ଦ୍ୱାଦଶାକ୍ଷର ମନ୍ତ୍ରକୁ ଅନୁସରଣ କର। ଦ୍ୱାଦଶାକ୍ଷର ଶାମ୍ବ ସଦାଶିବଙ୍କର ମନ୍ତ୍ର ତାହା ବଶିଷ୍ଠ ମୁନି ଶୁଣେଇଛନ୍ତି ଏବଂ ଗନ୍ଧର୍ବରାଜ ନିଷ୍ଠାପୂର୍ବକ ସେଇ ପୁଷ୍କର ତୀର୍ଥରେ ଦୀର୍ଘକାଳ ପର୍ଯ୍ୟନ୍ତ ନିରାହାର ରହିକି ଉପାସନା କରିଛନ୍ତି। ଭଗବାନ ଶିବଙ୍କୁ ପ୍ରାପ୍ତ କରିବା ପାଇଁ, ସାକ୍ଷାତ ଦର୍ଶନ କରିବା ପାଇଁ କଠୋର ତପସ୍ୟା କରିଛନ୍ତି। ଭଗବାନ ଶିବଙ୍କର ମନ୍ତ୍ରରେ ତନ୍ମୟ ହେଇଯାଇଛନ୍ତି। ଭଗବାନ ଶିବଙ୍କର ଧ୍ୟାନ ଧାରଣା କରିଛନ୍ତି। ଶିବମୟ ତାଙ୍କର ରୋମ ରୋମ ଶିବ ନାମମୟ ହେଇଯାଇଛି। ଗନ୍ଧର୍ବରାଜ ଯେତେବେଳେ ଭଗବାନ ଶିବଙ୍କର ଆରାଧନା କରିଛନ୍ତି, ଭଗବାନ ଶିବ ନିତ୍ୟ ତେଜ ସମ୍ପନ୍ନ କୋଟି ସୂର୍ଯ୍ୟ ସମପ୍ରଭ, ସେହି ଉଜ୍ଜ୍ୱଳ କାନ୍ତି କର୍ପୂର ଧବଳ ଭଗବାନ ଶଙ୍କର ତାଙ୍କ ଆଗରେ ପ୍ରକଟ ହେଇଛନ୍ତି। ଭକ୍ତଙ୍କର ମନକୁ ଜାଣି ତାଙ୍କ ଉପରେ ଅନୁଗ୍ରହ କରିବାରେ ଯେ ତତ୍ପର ଭଗବାନ, ଭକ୍ତ ତତ୍ପର, ସେହି ଭଗବାନ ସଦାଶିବ ଆଜି ଗନ୍ଧର୍ବରାଜ ନିକଟରେ ପ୍ରକଟ ହେଇଛନ୍ତି। ଶରଣ ଆସିଥିବା ନିଜର ଭକ୍ତକୁ ସମସ୍ତ ସମ୍ପତ୍ତି ପ୍ରଦାନ କରନ୍ତି ଏହି ଭଗବାନ ସର୍ବେଶ୍ୱର। କିନ୍ତୁ ନିଜେ ପରମ ଯୋଗୀ, ପରମ ତ୍ୟାଗୀ ରୂପରେ ରୁହନ୍ତି। ନିଜର ଭକ୍ତକୁ ଭୋଗରେ ପୋତି ଦିଅନ୍ତି, କିନ୍ତୁ ନିଜେ ଯୋଗରେ ଲାଗି ରୁହନ୍ତି। ନିଜର ଭକ୍ତକୁ କେବେ ଦୁଃଖରେ ଦେଖିପାରନ୍ତି ନାହିଁ। ଅବଢର ଦାନି ରିଜତ ପୁନି ଥୋରେ, ଦେଖ ନ सकहीं ଦୀନ କର ଜୋରେ। ଦୀନକୁ ଦୁଃଖୀକୁ ହାତ ଯୋଡ଼ିଥିବା ଦେଖିପାରନ୍ତି ନାହିଁ ସେହି ଭଗବାନ ସଦାଶିବ ସମ୍ମୁଖରେ ପ୍ରକଟ ହେଇଯାଇଛନ୍ତି। ଗନ୍ଧର୍ବରାଜ ଭଗବାନ ଶିବଙ୍କର ଦର୍ଶନ ପାଇଛନ୍ତି। ଭଗବାନ ଶିବ ତାଙ୍କ ଆଗରେ ବୃଷଭ ଉପରେ ସବାର ଅଛନ୍ତି, ଏମିତି ରୂପରେ ପ୍ରକଟ ହେଲେ। ଦୁଇ ଭୁଜ, କର୍ପୂର ଧବଳ କାନ୍ତି, ତ୍ରିନେତ୍ର, ତାଙ୍କର ପିଙ୍ଗଳ ଜଟା ଆହୁରି ଅଧିକ ଶୋଭାବର୍ଦ୍ଧନ କରୁଥାଏ। ପିଙ୍ଗଳ ଜଟାର ଅର୍ଥ ଭଗବାନ ଶିବଙ୍କର ଜଟାର ରଙ୍ଗ ହେଲା ପୀତବର୍ଣ୍ଣ, ସୁବର୍ଣ୍ଣ ପରି କାନ୍ତି ଜଟା। ତ୍ରିନେତ୍ର, ଅର୍ଦ୍ଧ ନିମୀଳିତ ନେତ୍ର, ଧ୍ୟାନରେ ତନ୍ମୟ ଅଛନ୍ତି। ହାତରେ ରୁଦ୍ରାକ୍ଷ ମାଳା ଧାରଣ କରିଛନ୍ତି, ଅପର ହାତରେ ତ୍ରିଶୂଳ ଧାରଣ କରିଛନ୍ତି। ସେଇ ଭଗବାନ ଶିବ ସର୍ବାଙ୍ଗରେ ଭସ୍ମଲେପନ କରିଛନ୍ତି, ଦେହରେ ମୁଣ୍ଡମାଳା ଶୋଭା ପାଉଛି। ସମ୍ପୂର୍ଣ୍ଣ ଦିଗମ୍ବର ବେଶରେ ଭଗବାନ ଶିବ ବଡ଼ ସୁନ୍ଦର ସ୍ଫଟିକ ଶିଳା ପରି ଦେଖାଯାଉଛନ୍ତି। ବିଶାଳ କାୟ ତାଙ୍କର ମୂର୍ତ୍ତି, ବିଶାଳ ଶ୍ୱେତ ନନ୍ଦୀ ଉପରେ ବିରାଜମାନ ଅଛନ୍ତି। ମସ୍ତକରେ ଦ୍ୱିତୀୟାର ଚନ୍ଦ୍ରମା ଶୋଭା ପାଉଛନ୍ତି। ଭଗବାନ ଶିବ ଆଜି କଣ୍ଠ ନୀଳ ଆଭରଣ ଦର୍ଶନ ଦେଉଛନ୍ତି ଏବଂ ତାଙ୍କର ସ୍କନ୍ଦରେ ନାଗର ହିଁ ଯଜ୍ଞୋପବୀତ ଶୋଭା ପାଉଛି। ସେ ମୁଣ୍ଡମାଳି, ସେ ତ୍ରିପୁରାରୀ, ସେ ଭକ୍ତ ଦୁଃଖହାରୀ ଭଗବାନ ଶିବ ଯେମିତି ଗ୍ରୀଷ୍ମ ଋତୁରେ କୋଟି କୋଟି ସୂର୍ଯ୍ୟ ଏକାବେଳେ ଉଦୟ ହେବେ, ସେ ଯେମିତି ଅନୁଭୂତି ଆସିବ, ଆଜି ଗନ୍ଧର୍ବରାଜଙ୍କ ଶରୀର ଜଳି ଯାଉଛି ତାଙ୍କର ଅଙ୍ଗ କାନ୍ତିକୁ ଦେଖିକି, ଧର୍ଷିତ ହେଇଯାଉଛନ୍ତି, ଆଖି ବୁଜିକି ସାଷ୍ଟାଙ୍ଗ ପଡ଼ିଯାଇଛନ୍ତି। ଭଗବାନ ଶଙ୍କର ନିଜର ତେଜକୁ ଟିକେ କମେଇ ଦେଇଛନ୍ତି। ସେ ଚନ୍ଦ୍ରକୋଟି ସୁଶୀତଳ ସୂର୍ଯ୍ୟକୋଟି ସମପ୍ରଭ, କୋଟି ସୂର୍ଯ୍ୟ ସମାନ ସେ ପ୍ରଭାକୁ ବିସ୍ତାର କରିପାରନ୍ତି। ପୁଣି ଚନ୍ଦ୍ରକୋଟି ସୁଶୀତଳ, ଚନ୍ଦ୍ର ପରି ସେ ପୁଣି ସୁଶୀତଳ ହେଇପାରନ୍ତି, କୋଟି ଚନ୍ଦ୍ର ସମାନ ସୁଶୀତଳ। ନିଜର କୃପାକୁ କରୁଣାକୁ ବିସ୍ତାର କରିଛନ୍ତି, ନିଜ ଐଶ୍ୱର୍ଯ୍ୟକୁ ଏଠି ପ୍ରଭୁ ଟିକେ ସଂକୁଚିତ କରିଛନ୍ତି।
ଗନ୍ଧର୍ବରାଜକୁ କହିଲେ, ବରଂ ବ୍ରୁହି, କ'ଣ ବରଦାନ ମାଗୁଛ ମତେ? ଆଜି ମୁଁ ତୁମ ଉପରେ ସନ୍ତୁଷ୍ଟ ଅଛି, ତୁମର ତପସ୍ୟାରେ ମୁଁ ପ୍ରୀତ ହେଲି। ହେ ଗନ୍ଧର୍ବରାଜ, ଦୀର୍ଘ ଦିନ ଧରି ତୁମେ ନିରାହାର ରହିଛ, ନିର୍ଜଳ ରହିଛ। କୋଟି କୋଟି ବିଲ୍ୱପତ୍ର ତୁମେ ମୋର ପାର୍ଥିବ ଶିବଲିଙ୍ଗ ଉପରେ ଅର୍ପଣ କରିସାରିଛ। ଏବେ ବେଳ ଆସିଛି, ମୁଁ ତୁମର ତପସ୍ୟାକୁ ସଫଳ କରିବି। କ'ଣ ଉଦ୍ଦେଶ୍ୟ ନେଇ ତୁମେ ମୋ ନିକଟକୁ ଆସିଛ, ମୁଁ ତାହା ଜାଣିଛି। ଯେହେତୁ ମୁଁ ଅନ୍ତର୍ଯାମୀ, ତଥାପି ରକ୍ଷାପେକ୍ଷାମ ଅପେକ୍ଷତେ, ନିଜର ଭକ୍ତ ମୁହଁ ଖୋଲିକି ମୋ ଆଗରେ କହିଲେ ହିଁ ମୁଁ ତାକୁ ବରଦାନ ପ୍ରଦାନ କରିଥାଏ। ତୁମେ କ'ଣ ମାଗୁଛ? ଗନ୍ଧର୍ବରାଜ କହିଛନ୍ତି, ପ୍ରଭୁ, ସଂସାରରେ ଅନେକ ବରଦାନ ଅଛନ୍ତି, କିନ୍ତୁ ମୋ ବିଚାରରେ ସର୍ବୋତ୍ତମ ବରଦାନ ଭଗବାନଙ୍କ ପ୍ରତି ଅହେତୁକ ଭକ୍ତି। ଅହେତୁକ ଭକ୍ତି ହିଁ ମୋର ପ୍ରଥମ ବରଦାନ ଏବଂ ଦ୍ୱିତୀୟ ବରଦାନ ରୂପରେ ମୋତେ ଗୋଟିଏ ହରିଭକ୍ତ ପୁତ୍ର ପ୍ରଦାନ କରନ୍ତୁ। ଭଗବାନ ଶିବ ବଡ଼ ଚତୁର। ଭଗବାନ ଶିବ ନିଜର ଅନ୍ତରର କଥାକୁ ଲୁଚେଇ ଦେଇଛନ୍ତି। କାହିଁକି ନା ଭକ୍ତ ଯେଉଁ କଥା ମୋତେ ମାଗୁଛି, ବାସ୍ତବରେ ସେଇଥିରେ ହିଁ ତାର ଆଗ୍ରହ ନା ଆଉ କିଛି ଲୋଭ ତାର ଅଛି, ଆଉ କିଛି ମନ କେଉଁଠି, ମନର କୋଣରେ କେଉଁଠି ଆଉ କିଛି ଅନ୍ୟ ବରଦାନ ପାଇଁ ଇଚ୍ଛା ରହିଯାଇଛି କି? ଏକଥା ଭାବିକି ଭଗବାନ ଶଙ୍କର କ'ଣ କରିଛନ୍ତି ନା ତାଙ୍କୁ ବିଭିନ୍ନ ପ୍ରକାର କଥା କହିଛନ୍ତି। ଭଗବାନ ଶିବ କହିଲେ, ତୁମେ ଯେଉଁ ହରିଭକ୍ତିର କଥା ମାଗିଛ, ମୋର ଭକ୍ତି ହରିଭକ୍ତି ତ ସମାନ। ତୁମ ପାଖରେ ଭକ୍ତି ଅଛି। ଏବେ ତୁମେ ଯଦି ଚାହୁଁଛ, ମୁଁ ତୁମକୁ ମୁକ୍ତି ପ୍ରଦାନ କରିପାରିବି, ସଂସାରର କୋଟି କୋଟି ଐଶ୍ୱର୍ଯ୍ୟ ପ୍ରଦାନ କରିପାରିବି। ତୁମେ ଯଦି କହିବ, ତୁମକୁ ବ୍ରହ୍ମାଙ୍କର ପଦ ଦେଇପାରିବି। ଯଦି ତୁମକୁ ଭୋଗ ବିଳାସ ଇଚ୍ଛା ରହିଛି, ତାହେଲେ ମୁଁ ତୁମକୁ ଇନ୍ଦ୍ର ପଦ ଦେଇପାରିବି, ତୁମକୁ ମୁଁ ଅମର ପଦ ଦେଇପାରିବି। ଅଷ୍ଟସିଦ୍ଧି ନବନିଧିର ତୁମେ ଅଧିକାରୀ ହେଇଯିବ। ଏହି 14 ଭୁବନର ଚକ୍ରବର୍ତ୍ତୀ ସମ୍ରାଟ ମନୁ ପଦ ମଧ୍ୟ ମୁଁ ତୁମକୁ ଦେବାକୁ ସମର୍ଥ। ଆଉ ଥରେ ଟିକେ ପଚାର, ନିଜ ମନରେ ଖୋଜ। ମୋ ଭକ୍ତ କେବେ ଦରିଦ୍ର ହୁଅନ୍ତି ନାହିଁ। ମୋ ଭକ୍ତ ସକଳ ଐଶ୍ୱର୍ଯ୍ୟକୁ ଖେଳରେ ହିଁ ପାଇଯାଆନ୍ତି, ମୋର କୃପାରେ ହିଁ ପାଇଯାଆନ୍ତି। ସମସ୍ତ ଐଶ୍ୱର୍ଯ୍ୟର ଅଧିକାରୀ ମୁଁ, ମୁକ୍ତି ଭୁକ୍ତି ଦାତା ମୋତେ ସଂସାର କୁହନ୍ତି। ତେଣୁ ଏହି ସଂସାରରେ ଭୋଗ ବିଳାସ ସମ୍ପନ୍ନ କରିକି ଇନ୍ଦ୍ରପଦ ପାଇକି ତାପରେ ଶେଷକୁ ମୁଁ ତୁମକୁ ମୁକ୍ତି ମଧ୍ୟ ପ୍ରଦାନ କରିବି। ଯଦି ମୁକ୍ତି ଆଶାରେ ତୁମେ ଭକ୍ତି ମାଗୁଛ, ତାହେଲେ ମୁଁ ତୁମକୁ ସିଧାସଳଖ ମୁକ୍ତି ପ୍ରଦାନ କରିପାରେ। ଭକ୍ତିର ଆବଶ୍ୟକତା କ'ଣ ରହିଛି? ଦର୍ଶକ ବନ୍ଧୁ, ଭଗବାନ ଶିବ ଏମିତି କଥା ଆଜି ଗନ୍ଧର୍ବ ରାଜକୁ କାହିଁକି କହୁଛନ୍ତି? ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେବି। ଆପଣଙ୍କ ପାଖରେ ଗୋଟିଏ ଦରିଦ୍ର ଭିକାରୀ ଆସିକି ପହଞ୍ଚିବ। ଆପଣ ତାକୁ କ'ଣ ଦେବେ? ଖାଇବାକୁ ଦେଇପାରନ୍ତି ଯଦି ସେ ଭୋକିଲା ଅଛି। ଯଦି ସେ ମଳିଆ ଲୁଗା ପିନ୍ଧିଛି, ତାହେଲେ ତାକୁ ଆପଣ ବଢ଼ିଆ ବସ୍ତ୍ର ପ୍ରଦାନ କରିଦେବେ। ଯଦି ଶୀତ ଦିନ ଥିବ, ଆପଣ ଘୋଡ଼ିବାକୁ ତାକୁ କିଛି ଦେଇପାରିବେ। ଅତି ବେଶୀରେ ତାକୁ କେଉଁଠି ନିଯୁକ୍ତି ମଧ୍ୟ କରେଇ ପାରିବେ, ତାର ପ୍ରତିଦିନର ଇନକମ୍ ସୋର୍ସ ଆପଣ ଦେଇପାରନ୍ତି। ଆହୁରି ଯଦି ଆପଣ ମହାବଦାନ୍ୟ, ବହୁତ ବଡ଼ ଦାନୀ, ଆପଣ ଯଦି ତାକୁ ଦୟା କରିବାକୁ ଚାହୁଁଛନ୍ତି, ତାକୁ ରହିବାକୁ ଗୋଟେ ଜାଗା ମଧ୍ୟ ଦାନ କରିପାରନ୍ତି, ଗୋଟେ ଗାଈଟେ ମଧ୍ୟ ଦେଇପାରନ୍ତି। ଆପଣ ବହୁତ କିଛି ଦେଇପାରନ୍ତି। ହୁଏତ ଆପଣ 10 ଲକ୍ଷ କୋଟି, 10 କୋଟି ପର୍ଯ୍ୟନ୍ତ ଆପଣ ଯେତିକି ସାମର୍ଥ୍ୟ ବହୁତ ଧନ ବି ଦେଇଦେବେ। କିନ୍ତୁ ଯଦି ସେ ଭିକାରୀ କହିବ, ମୋତେ କିଛି ଦରକାର ନାହିଁ, କେବଳ ଆପଣଙ୍କର ଘରର ଯେଉଁ ଲକର ଅଛି ତାର ଚାବି ମୋତେ ଦେଇଦିଅନ୍ତୁ, ଆପଣ ଦେବେ? ଲକର ଚାବି ଆପଣ କେବେ ଦେବେ ନାହିଁ। ଯଦି ସେ ମାଗି ବସେ, ତାହେଲେ ଆପଣ ତାକୁ ବାଡ଼େଇବେ, ଆପଣ ତାକୁ ଘରୁ ବିଦା କରିଦେବେ, ରାଗିଯିବେ, ହେଲେ ଏଇଟା ଭଣ୍ଡଟା, ଏଇଟା ବଦମାସଟା, ଚୋର, ୟାର ଲକ୍ଷଣ ଭଲ ନୁହେଁ, ୟା ଉଦ୍ଦେଶ୍ୟ କିଛି ନିଶ୍ଚୟ ଲୁଟ୍ କରିବାର ଉଦ୍ଦେଶ୍ୟ ରହିଛି। ତେଣୁ ଆପଣ ତାକୁ ଦାନରେ ବହୁତ କିଛି ଦେଇପାରନ୍ତି, ଆପଣ ବହୁତ ଯାହା ଆପଣ ମନକୁ ଆସିବ ଆପଣ ଦେଇପାରନ୍ତି, କିନ୍ତୁ ଲକର ଚାବି କେବେ ଦେବେ ନାହିଁ। ଠିକ୍ ସେମିତି ଭକ୍ତି କ'ଣ? ଭଗବାନଙ୍କର ନିଜସ୍ୱ ଚାବି, ଭଗବାନଙ୍କର ଅନ୍ତର ହୃଦୟର ଚାବି ହେଲା ଭକ୍ତି। ଯାହା ହୃଦୟରେ ଭକ୍ତି ରହିଛି, ଭଗବାନ ତା ପଛରେ ନିଜେ ସେବକ ପରି ବୁଲନ୍ତି। ଏଣୁ ତା ଚରଣ ରେଣୁ ଆସେ, ଆବୋରି ଥାଏ ମୁଁ ବେନି ପାଶେ। ଭକ୍ତି ହେଲା ଭଗବାନଙ୍କର ଚାବି, ଭଗବାନଙ୍କର ଅସୀମ ଭଣ୍ଡାରର, ଇଏ ତ୍ରିଭୁବନ ଭଣ୍ଡାରର ଚାବି ରହିଛି ଭକ୍ତି। ତେଣୁ ଭଗବାନ ଭକ୍ତି କେବେ ଦିଅନ୍ତି ନାହିଁ, କିନ୍ତୁ ଭକ୍ତ ସେ ଆଉ ଅନ୍ୟ କୌଣସି ବରଦାନ ପଛରେ ସେ ଯାଏ ନାହିଁ, ଭକ୍ତି ହିଁ ଚାହେଁ। କ'ଣ ଭକ୍ତି ପାଇକି ଭକ୍ତ ଭଗବାନଙ୍କୁ କଣ୍ଟ୍ରୋଲ କରିବାକୁ ଚାହେଁ? କ'ଣ ଇଏ ନିଖିଳ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର ହେବାକୁ ଚାହେଁ ସିଏ? ନା, ଏଟା ଭକ୍ତିର ଲକ୍ଷଣ ନୁହେଁ, ଏଟା ତ ଦୈତ୍ୟମାନଙ୍କର ଲକ୍ଷଣ, ଅସୁରମାନଙ୍କର ଲକ୍ଷଣ। ସେ ଚାହୁଁଥିଲେ ପାୱାର, ସେ ଚାହୁଁଥିଲେ ଅଥରିଟିଜ୍, ସେ ଚାହୁଁଥିଲେ ଭଗବାନଙ୍କ ସହ ପ୍ରତିଦ୍ୱନ୍ଦିତା, ସେ ନିଜେ ଭଗବାନ ହେବାକୁ ଚାହୁଁଥିଲେ। କିନ୍ତୁ ଭକ୍ତ ଗୋପୀ ଭର୍ତୃ ପଦକମଲୟୋ ଦାସ ଦାସାନୁଦାସ, ଭକ୍ତ ଭଗବାନଙ୍କର ଦାସର ଦାସର ଦାସ ନିଜକୁ ଅନୁଭବ କରେ, ତୃଣାଦପି ସୁନୀଚ ଅନୁଭବ କରେ, ତରୋରପି ସହିଷ୍ଣୁ ଅନୁଭବ କରେ ନିଜକୁ, ଏବଂ ଅମାନି ହେଇକି ଅନ୍ୟକୁ ମାନ ଦିଏ। କୀର୍ତ୍ତନୀୟ ସଦା ହରି, ସଦା ସର୍ବଦା ଭଗବାନଙ୍କୁ କୀର୍ତ୍ତନ କରୁଥାଏ। ଏମିତି କ୍ଷେତ୍ରରେ ଭକ୍ତର ନିର୍ମଳ ସ୍ୱଭାବକୁ, କୋମଳ ହୃଦୟକୁ ଦେଖିକି ଭଗବାନ ନିଜେ ହିଁ ନିଜେ ଆତ୍ମହରା ହେଇଯାଆନ୍ତି, ନିଜକୁ ଭକ୍ତ ପାଖରେ ବିକି ଦିଅନ୍ତି, ଭକ୍ତର ହେଇଯାଆନ୍ତି ସବୁଦିନ ପାଇଁ। ଆଉ ଭକ୍ତ ଭଗବାନଙ୍କର ହେଇଯାଇଥାଏ। ଭକ୍ତର ଆପଣାର ବୋଲିବାର କିଛି ନଥାଏ, ଆଉ ଭଗବାନଙ୍କର ମଧ୍ୟ ଭକ୍ତ ଛଡ଼ା ଆଉ କେହି ନଥାନ୍ତି। ମଦନ୍ୟତେ ନ ଜାନନ୍ତି, ସେ ମୋ ଛଡ଼ା ଆଉ କିଛି ଜାଣେ ନାହିଁ, ଆଉ ମୁଁ ମଧ୍ୟ ଭକ୍ତ ଛଡ଼ା ଆଉ କିଛି ବୁଝେ ନାହିଁ। ମୁଁ ହେଲି ଭକ୍ତର ଭକ୍ତ। ଭଗବାନ ଭକ୍ତ ଭକ୍ତିମାନ, ଶ୍ରୀମଦ୍ ଭାଗବତରେ କୁହାଯାଇଛି ଭକ୍ତର ଭକ୍ତିମାନ ଅଛନ୍ତି ଭଗବାନ। ଏମିତି ସ୍ଥଳେ ସର୍ବଶ୍ରେଷ୍ଠ ବରଦାନ ଗନ୍ଧର୍ବରାଜ କହୁଛନ୍ତି, ହେ ମହାଦେବ, ଆପଣ ଯେଉଁ ମୋତେ ଇନ୍ଦ୍ରପଦ ବ୍ରହ୍ମପଦ ଦେବାକୁ କହୁଛନ୍ତି, ଆପଣ ଯେଉଁ ମୋତେ ମୁକ୍ତି ଦେବାକୁ ଚାହୁଁଛନ୍ତି, ମୋ ନଜରରେ ମୁକ୍ତି ଲୋଭନୀୟ ନୁହେଁ। ମୋ ନଜରରେ ଇନ୍ଦ୍ରପଦ ବ୍ରହ୍ମପଦ ସବୁ କ୍ଷଣଭଙ୍ଗୁର। ମୋତେ କେବଳ ମୋର ସେହି ପ୍ରିୟତମ ଭଗବାନ ନାରାୟଣଙ୍କର ଚରଣାରବିନ୍ଦରେ ନିର୍ମଳ ଭକ୍ତି, ଅଖଣ୍ଡ ଭକ୍ତି ପ୍ରଦାନ କରନ୍ତୁ। ଭକ୍ତି ଛଡ଼ା ଆଉ କିଛି ମୋର ଆବଶ୍ୟକ ନାହିଁ। ସଂସାରରେ ସର୍ବଶ୍ରେଷ୍ଠ ବରଦାନ ହିଁ ଭକ୍ତି। असि हरि भगति सुगम सुखदाई, को अस मूढ़ न जाहि सोहाई।
श्री राम जय राम जय जय रामा, श्री राम जय राम जय जय रामा।
अस बिचारी हरि भगत सयाने, मुक्ति निरादर भगति लुभाने।
श्री राम जय राम जय जय रामा, श्री राम जय राम जय जय रामा।
ଆସ ବିଚାରୀ ହରି ଭଗତ ସୟାନେ, ଭକ୍ତଙ୍କୁ ବଡ଼ ସୟାନା ବୋଲାଯାଇଛି। ସୟାନାର ଅର୍ଥ ଚତୁର। ଚୈତନ୍ୟ ଚରିତାମୃତମରେ କୁହାଗଲା, ଯେଇ ଜନ କୃଷ୍ଣ ଭଜେ ସେ ବଡ଼ ଚତୁର। ଭଗବାନଙ୍କ ଭକ୍ତି କରୁଥିବା ବ୍ୟକ୍ତି ସଂସାରରେ ସବୁଠୁ ଚତୁର, କାରଣ ସେ ପରମ ଲାଭକୁ ଅନୁଭବ କରିସାରିଛନ୍ତି। ଅନ୍ୟ ସବୁ କିଛି କ୍ଷଣଭଙ୍ଗୁର, କିଛି ସ୍ଥାୟୀ ନୁହେଁ। ସାଧୋ ये मुर्दों का गांव, ବ୍ରହ୍ମା ବି ମରି ହେଁ, ଇନ୍ଦ୍ର ବି ମରି ହେଁ। ଏଠି ସମସ୍ତେ ଦିନେ ନା ଦିନେ ମୃତ୍ୟୁକୁ ପ୍ରାପ୍ତ ହେବେ। କେବଳ ଅମର, କେବଳ ଅଖଣ୍ଡ, କେବଳ ଅବାଧ, କେବଳ ଅଚ୍ଛେଦ୍ୟ, କେବଳ ଅଭେଦ୍ୟ ସେହି ଗୋଟିଏ ପରମ ପଦ, ସେ ହେଲା ଭଗବାନ ବିଷ୍ଣୁଙ୍କର ପଦ, ଭଗବାନ ଶିବଙ୍କର ପଦ। ଗନ୍ଧର୍ବରାଜ ତେଣୁ ସେହି ବିଷ୍ଣୁ ପଦକୁ ପ୍ରାପ୍ତି କରିବା ପାଇଁ ଭଗବାନଙ୍କର ଅଭୟ ଚରଣାରବିନ୍ଦର ଭକ୍ତି ହିଁ କେବଳ ଆଶା କରିଛନ୍ତି। ଦର୍ଶକ ବନ୍ଧୁ, ତେଣୁ ସର୍ବଶ୍ରେଷ୍ଠ ବରଦାନ ହେଲା ଭଗବାନଙ୍କ ପ୍ରତି ଅହେତୁକ ଭକ୍ତି। ଆଜିର ପ୍ରସଙ୍ଗକୁ ଏଇଠି ବିଶ୍ରାମ ଦେବା। ଭଗବାନ ନାରାୟଣଙ୍କର ନାରଦ ଅବତାରର କଥା ଜାରି ରହିବ ଆଗାମୀ ଅଧ୍ୟାୟରେ। ଗୁରୁ ଗୋବିନ୍ଦାୟ ନମଃ।